ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଆସୁନ୍ ଜାନ୍ମା ଭାରତ ବନ୍ଦରେ ବରଗଡ଼ ଜିଲ୍ଲାରେ କେନ୍ତା ଥିଲା ସ୍ଥିତି ଆର୍ କେତେ ପଡ଼ିଥିଲା ପ୍ରଭାବ। ଆଜ୍ କୃଷକ ସଂଗଠନ ମାନେ ଭାରତ ବନ୍ଦ ଡାକରା ଦେଇଥିଲେ। କେନ୍ଦ୍ର ସରକାର ଯେନ୍ ତିନିଟା ନୂଆ କୃଷି ଆଇନ ଆନିଛନ୍, ତାର୍ ବିରୋଧରେ ଗଲା 4 ମାସ ହେଲାନ ଭିନ୍ନ ଭିନ୍ନ ଚାଷୀ ସଂଗଠନ ଦିଲ୍ଲୀ ସୀମାରେ ଆନ୍ଦୋଳନ କରି ଆସୁଛନ୍ ଆର୍ ଇ ତିନିଟା ଆଇନକେ ବିରୋଧ କରୁଛନ୍ ଚାଷୀମାନେ, ଯେନ୍ଥିର୍ ଲାଗି ଆଜକା ଭାରତ ବନ୍ଦ ଡାକରା ଦିଆଯାଇଛି। ଗଲାକାଲି ସୂଚନା ମିଳିଥିଲା ଯେ ଭାରତ ବନ୍ଦରେ ଦୋକାନ ବଜାର ସବୁ ବନ୍ଦ ରହେବା, ଗାଡ଼ି ମଟର ଚଲାଚଲ ବି ବନ୍ଦ ରହେବା। ହେଲେ ଆଜ୍ ବରଗଡ଼ ଟାଉନକେ ଛାଡ଼ିଦେଲେ ବରଗଡ଼ ଜିଲ୍ଲାର ସବୁ ବ୍ଲକରେ ଦୋକାନ ବଜାର ଖୋଲା ହେଇଥିଲା, ଗାଡ଼ି ମଟର ସବୁ ଚଲୁଥିଲା। ଗ୍ରାଉଣ୍ଡ ଜିରୋରେ ଆମେ ଦେଖିଲୁ ଯେ, ଆମେ ଅନୁଭବ କଲୁ ଯେ ଆଜ୍ ଭାରତ ବନ୍ଦ ନୁହେଁ ସେ ବାଗିର ଲାଗୁଥିଲା, କାରଣ ସବୁ ଜାଗାରେ ଦୋକାନ ବଜାର, ଗାଡ଼ି ମଟର ସାଙ୍ଗେ ମାର୍କେଟ ଯେନ୍ତା ଚାଲସି ସବୁ ହେନ୍ତା ଚାଲିଥିଲା। ଆର୍ ବନ୍ଦର ପ୍ରଭାବ କାଣା ପଡ଼ବା? ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ରାୟପୁର ପ୍ରାଇଭେଟ୍ ବସ୍ ଚଲାଚଲ ବନ୍ଦ ରହିଥିଲା। ସରକାରୀ ବସ୍ ଚଲବାରଟା ଦେଖବାର୍କେ ମିଲିଥିଲା। ବରଗଡ଼ ଗାନ୍ଧୀ ଛକରେ ଚାଷୀ ସଂଗଠନ ଆଡ଼ୁ ରାସ୍ତା ରୋକ କରବାର୍ ସାଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ହେନ୍ତା ଭେଡ଼େନ ଆର୍ ପଦମପୁରରେ ଚାଷୀମାନେ ଭିନ୍ନ ଭିନ୍ନ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରବାର୍ ଦେଖବାର୍କେ ମିଲିଥିଲା। ତ ଇନୁ ଦେଖବାର୍କେ ରହିଲା ଯେ ଚାଷୀମାନେ ଜିତବେ କି ସରକାର ଜିତବା। ଚାଷୀମାନେ ଯେନ୍ ସରକାର ତିନିଟା ଆଇନ ଆନିଛେ, ସେ ତିନିଟା ଆଇନକେ ହଟାବାର୍ ଲାଗି ଜିଦ୍ ଧରିଛନ୍, କାରଣ ଚାଷୀମାନେ ବି ନିଜର ଜିଦ୍ରେ ଆର୍ ସିଆଡ଼େ ସରକାର ବି ନିଜର ଜିଦ୍ରେ। ତ ଦେଖବାର୍କେ ରହିଲା ଆଗକେ କାଣା ହେଉଛେ। Bureau report, ବରଗଡ଼ TV.